ନମସ୍କାର ସାଙ୍ଗମାନେ, ହାଇଦ୍ରାବାଦକୁ ଆସିବା ଆମର ହେଇଗଲାଣି 5-6 ଦିନ। ଘର ଅଭାବରୁ ବାବା ଗୋଟେ ଘର ନେଇଗଲେ ଯେ ସେ ଘରେ ଆମର ଟୋଟାଲ ହିଁ ମନ ଲାଗୁ। 1 BHKର ରୁମ୍ ସିନା, କିନ୍ତୁ ଏତେ ଛୋଟ ଥିଲା ଯେ ମୋତେ ଠାକୁରଙ୍କୁ ନେଇକରି ଆମ ବେଡ଼ରୁମ୍ରେ ରଖିବା ପାଇଁ ପଡ଼ିଲା, ଆଉ ଆମେ ସବୁ ହଲ୍ରେ। କ'ଣ କରିବା, ଠାକୁରଙ୍କୁ ତ ଗୋଟେ ଭଲ ଜାଗାରେ ରଖିବାକୁ ପଡ଼ିବ ନା, ସେଥିପାଇଁ ଠାକୁରଙ୍କ ସହ ବାକି ଜିନିଷକୁ ବେଡ଼ରୁମ୍ରେ ରଖିଦେଇଥିଲୁ। ଆଉ ଏବେ ମୋ ଦିଅର ଆଣିକିରି ଦେଇଥିଲେ କଉ ମାଛ, ପୁଣି ବନିଶି ପକେଇ ଧରିକି। ମୋତେ ତ କାଟି ଆସେନି, ସେଥିପାଇଁ ମୋ ସ୍ୱାମୀକି ଦେଇଥିଲି କାଟିବା ପାଇଁ। ଏପଟେ ମୋ ପୁଅର ସାଙ୍ଗ, ମୋର ସାଙ୍ଗ ଟିକେ ଘରକୁ ପଳେଇ ଆସିଥିଲେ ବୁଲିବା ପାଇଁ। ଦେଖନ୍ତୁ, ଆମ ଘରର ଚତୁଃପାର୍ଶ୍ୱଟା କେତେ ସୁନ୍ଦର ହେଇଛି। ଘରଟା ଯଦି ସେତେ ସୁନ୍ଦର ହେଇଥାନ୍ତା, ଆମ ମନଟା ପୁରା ଖୁସି ହେଇଯାଇଥାନ୍ତା। ଆଉ ଇଏ ଆମ ଓନର ଲଗେଇଥିବା ଗଛ ସବୁ, କିନ୍ତୁ ଆମର ତ ବାଲକୋନି ହିଁ ନାହିଁ। ଆମ ଘର ସାମ୍ନାରେ ଏମିତିକା ହିଁ ଖାଲି ଛାତ ଥିଲା, କିନ୍ତୁ ସେଠି କଳାହାଣ୍ଡିଆ ମେଘ ପୁରା ଛେଚି ଦଉଥିଲା। ତାପରେ କିଣାକିଣି କରିବା ପାଇଁ ଆମେ ପଳେଇ ଆସିଥିଲୁ ଡିମାର୍ଟକୁ। ଡିମାର୍ଟ ତ ଆମର ଗୋଟେ ବାହାନା ଥିଲା, କେମିତି ଘରୁ ଟିକେ ବାହାରକୁ ବାହାରିବୁ ବୋଲିକି ବାପାଙ୍କୁ ପଲିସ ପକେଇକିରି ଆମେ ପଳେଇ ଆସିଥିଲୁ। ଆଉ ମୋ ପୁଅର ତ ମଜା କହିଲେ ନ ସରେ। ତାକୁ ଗୋଟେ କିଣ୍ଡର ଜୟ ଧରେଇ ଦେଲେ ତାର ଆଉ କିଛି ବି ଦରକାର ପଡ଼େନି। କେମିତି ଦେଖେଇ ଦେଖେଇ ଖାଉଛି। ଆଉ ମୁଁ ବି କୋଉ ଛାଡ଼େ କି, ମୁଁ ବି ବାବାଙ୍କୁ କହିଲି, ମୋ ପାଇଁ ଯାଇକି 2ଟା ଆଇସ୍କ୍ରିମ୍ ଧରିକିରି ଆସ। ବାବା ତାପରେ 2ଟା ଆଇସ୍କ୍ରିମ୍ ଆଣିକିରି ତାଙ୍କୁ ଗୋଟେ, ମୋତେ ଗୋଟେ ଦେଇ ଦେଇଥିଲେ। ବାଉଳା ହେଇଗଲା, ମୋତେ ଗୋଟେ ଦେଇଥିଲେ, ତାପରେ ସେ ଗୋଟେ ନିଜେ ଖାଇ ଦେଇଥିଲେ। ଭାବିଥିଲି ଭ୍ୟାନିଲା ଚକୋଲେଟ୍ର ମିକ୍ସ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ହେଇଥିବ, କିନ୍ତୁ ଖାଲି ବରଫ ଆଉ ଚିନି ମିଶାଟା ପାଟିକି ମିଠା କରିଦେଇଥିଲା। କିନ୍ତୁ ମୋ ପୁଅର ତ କିଣ୍ଡର ଜୟ ବହୁତ ଟେଷ୍ଟି ଥିଲା, ସେଥିପାଇଁ ତାକୁ ବହୁତ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ଥିଲା, ତ ସେଥିପାଇଁ ସେ ଡ୍ୟାନ୍ସ କରୁଛି। ଏବେ ବାବା ରାପିଡ଼ୋ ଠିକ୍ କରୁଛନ୍ତି, ଆଉ ଆମେ ଏବେ ଘରକୁ ଚାଲିଯିବୁ। ଆମର ଯେହେତୁ ଜାଗା ପ୍ରଥମ ଥର, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି ରାସ୍ତାର। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ। ତାପରେ ଆମେ ଯାଇ ଘରେ ପହଞ୍ଚିକିରି ସବୁ ଜିନିଷପତ୍ର ରେଡ଼ି କରୁଥିଲୁ। ଗୁଗୁଲ ତାର ଖେଳୁଛି ତା ଖେଳନାରେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।